ଆଉ କିଛି ଦିନ ପରେ ରାଜ୍ୟରେ ମୋହନ ମାଝୀଙ୍କ ସରକାରକୁ ବର୍ଷେ ପୂରିବ। ଗତବର୍ଷ ଜୁନ୍ 12ରେ ନୂଆ ସରକାର ଶପଥ ନେବା ପରଠୁ ବିଭିନ୍ନ ଘଟଣାକ୍ରମକୁ ନେଇ ରାଜ୍ୟ ରାଜନୀତି ଚର୍ଚ୍ଚାରେ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ନେତାଙ୍କ ବାହାଘର। କିଏ ପ୍ରଥମ ତ ପୁଣି କିଏ ଦ୍ୱିତୀୟ ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ସବୁଠୁ ଚର୍ଚ୍ଚିତ ହୋଇଛି ବିଜେଡ଼ିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ଦ୍ୱିତୀୟ ବିବାହ। ଟିଏମ୍ସି ସାଂସଦ ମହୁଆ ମୋଇତ୍ରାଙ୍କ ସହ ବିଜେଡି ନେତା ପିନାକୀ ମିଶ୍ରଙ୍କର ପଡ଼ିଛି ହାତଗଣ୍ଠି। ଜର୍ମାନୀର ବର୍ଲିନରେ ଉଭୟଙ୍କର ଡେଷ୍ଟିନେସନ ୱେଡିଂ ହୋଇଛି। ତେବେ ଉଭୟଙ୍କର ଏହା ଦ୍ୱିତୀୟ ବିବାହ। ଉଭୟ ଉଭୟଙ୍କ ପ୍ରଥମ ଜୀବନସାଥୀଙ୍କୁ ଛାଡ଼ପତ୍ର ଦେବା ପରେ ଏବେ ଦ୍ୱିତୀୟ ବିବାହ କରିଛନ୍ତି। ମହୁଆ ଏବେ ପଶ୍ଚିମବଙ୍ଗର କୃଷ୍ଣନଗର ଲୋକସଭା ଆସନରୁ ସାଂସଦ ରହିଥିବା ବେଳେ ପିନାକୀ ପୁରୀରୁ ଚାରିଥର ସାଂସଦ ରହିସାରିଛନ୍ତି। ସେହିପରି ଏହି ବର୍ଷକ ଭିତରେ ରାଜ୍ୟ ରାଜନୀତିର ଆଉ ଏକ ଚର୍ଚ୍ଚିତ ବାହାଘର ଥିଲା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ। ଅଭିନେତ୍ରୀ ତଥା ଅନୁଭବଙ୍କ ପ୍ରଥମ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ଦୀର୍ଘ ଦିନ ଧରି ବିବାହ ବିଚ୍ଛେଦ ମାମଲା ଚାଲିଥିଲା। ଶେଷରେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ନିଜ ବାନ୍ଧବୀ ତଥା ଆଇନଜୀବୀ ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଅନୁଭବ। ଏହି ବାହାଘର ରାଜସ୍ଥାନରେ ହୋଇଥିବା ବେଳେ ଏଥିରେ କେବଳ ପରିବାରବର୍ଗ ଓ ନିକଟ ସମ୍ପର୍କୀୟମାନେ ହିଁ ସାମିଲ ହୋଇଥିଲେ। ସେହିପରି ଦ୍ୱିତୀୟ ବିବାହ କରି ଚର୍ଚ୍ଚାକୁ ଆସିଥିଲେ ଭେଟେରାନ ରାଜନେତା ସୁର ରାଉତରାୟଙ୍କ ସାନ ପୁଅ ତଥା ବିଜେଡ଼ିର ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ। ମନ୍ମଥଙ୍କର ମଧ୍ୟ ନିଜ ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ସେ ଭୁବନେଶ୍ୱରର ରୋଜାଲିନ ପଟ୍ଟନାୟକଙ୍କ ହାତ ଧରିଥିଲେ। ରୋଜାଲିନ ମୁମ୍ବାଇର ଏକ ଘରୋଇ ବ୍ୟାଙ୍କରେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି। ଭୁବନେଶ୍ୱରରେ ଉଭୟ ମନ୍ମଥ ଓ ରୋଜାଲିନଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ତାଙ୍କ ବାହାଘରରେ ଅଳ୍ପ କିଛି ହାତଗଣତି ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ସାମିଲ ହୋଇଥିଲେ। ସେହିପରି ଏ ବର୍ଷ ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମଧ୍ୟ ବ୍ୟାଚେଲର ଲାଇଫରୁ ମ୍ୟାରେଡ୍ ଲାଇଫରେ ଏଣ୍ଟ୍ରି ମାରିଛନ୍ତି। ଭୁବନେଶ୍ୱରର ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ସେ ଗୋଆରେ ବିବାହ କରିଥିଲେ। ଏହି ବିବାହରେ କେବଳ ଉଭୟଙ୍କ ପରିବାର ଓ ସମ୍ପର୍କୀୟମାନେ ହିଁ ସାମିଲ ହୋଇଥିଲେ। ସେହିପରି ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 24 ନିର୍ବାଚନରେ ଶାରଦା ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିଧାୟକ ହେବା ସହିତ ସେ ଦାମ୍ପତ୍ୟ ଜୀବନ ମଧ୍ୟ ଆରମ୍ଭ କରିଛନ୍ତି। ସେ ଓଏସ୍ ସିପ୍ରା ପ୍ରିୟଦର୍ଶିନୀଙ୍କୁ ରାଜସ୍ଥାନର ଉଦୟପୁରରେ ବିବାହ କରିଥିଲେ। ସେତେବେଳେ ଏହି ଏମ୍ଏଲ୍ଏ ଓ ଓଏସ୍ଙ୍କ ଯୋଡ଼ି ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।